ଉଆଁସ ଲାଗି ଆମେ ସଭେ ଭୁକେ ଥିଲୁ ଆରୁ ମୁଇଁ ଆଣିଥିଲି କଦଳୀ ଆଉ ଘରେ ଥିଲା ସପୁରୀ ପଣସ। ଏବେ ଆମେ ସେଟା ସମସ୍ତେ ମିଳିମିଶି କରି ଖାଇ ଚାଲିଛୁ। ଆଉ ବାବୁର ଲାଗି ହ୍ୟାଣ୍ଡମେଡ଼୍ ଜୁସ୍ ବନେଇ କରି ତାଙ୍କେ ପିଆଇ ଦେଲୁ। ମା ମାଟି, ଘରର ଇଷ୍ଟ ଦେବାଦେବୀ, ଆମର ପୂର୍ବର ବଂଶଜ। ଆମର୍ ସତ୍ ଇଟା ଯେ କୁକୁଡ଼ା ଯଦି ଚାଉଲ ଠକିକିନା ଖାଏଲା ବେଲେ ଆମର୍ ହରିୟାଲି ଉଆଁସ ସଫଲ ହେଲା। ଆରୁ ହଁ, ସକାଲେ ଆମର୍ କ୍ଷେତର ଜାଗାନେ କେନ୍ଦୁ ଖୁଟା ଗାଡ଼ସୁଁ ଆରୁ ଭୋର୍ ସକାଲୁ ଗୋମାତାକେ ଚାଉଲ ଟିକା କରସୁଁ ଆରୁ ନିଜେ ବି କରିକିନା ମୁଡ଼ିଆଟେ ମାରସୁଁ। ଖୁସିର ମାହୋଲରେ ମା ପୁଅ ବି ହସା ଖେଲା ଚଲେଇଛନ୍ ଆରୁ ଷ୍ଟାର୍ଟ କରୁଛେ ଖାଇବାର୍ ଲାଗି। ଆରୁ ଇଟା ପୂଜାରେ ଲାଗଲା ଖାନା, ଯେନ୍ଟା ଭୋଗ ବୋଲି ବି କୁହାଯାଉଛେ। ପାରମ୍ପରିକ ପୂଜା ବିଧି ସବୁ ସାରିଲା ପରେ ଆମେ ଖାଇ ବସିଛୁ। ଆରୁ ଏଇଟା ଦେଶୀ ଚିକେନ୍ ଝୋଲ, ଏଇଟା ବ୍ରଏଲର୍ ମାଂସ, ଆଉ ଏଇଟା ମାଛ, ଆରୁ ଏଇଟା ଭାତ, ଆରୁ ଏଇଟା ବାବୁର ଲାଗି ସ୍ପେଶାଲି ଦିଆହେଇଛେ। ଏଇଟା ଥରକଣ୍ଡା ଆମେ ଦେଶୀ ହିସାବରେ କହିସୁଁ। ଆରୁ ଏଇଟା କୁରେ ପତରରେ ବନା ହେଇଛେ ଦନାଟା, ଆରୁ ଏଇଟା ବି କୁରେ ପତରରେ ହିଁ ବନା ହେଇଛେ। ଆରୁ ହେବାଟେ ବାପା ବସିକରି ଖାଉଛନ୍। ଏକ ନମ୍ବର ଲାଗୁଛେ। ହେଲା।